ନ୍ୟୁଜ୍ 7 ମହାପ୍ରଭାବ। ସରକାରୀ ବାବୁଙ୍କର ଗାଡ଼ିରୁ ହଟିବ ନାଲି ଏବଂ ଅମ୍ବର ଲାଇଟ୍। ତହସିଲଦାର, ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ସମସ୍ତଙ୍କ ଗାଡ଼ିରେ ଲାଗିଛି ଅମ୍ବର ଲାଇଟ୍। ବେଆଇନ ଭାବରେ ଗାଡ଼ିରେ ବତି ଲଗାଇଲେ ଫାଇନ୍ ଦେବାକୁ ପଡ଼ିବ। ତେବେ ଅନେକ ଜିଲ୍ଲାରେ ଖୋଦ୍ ଜିଲ୍ଲାପାଳ ଆଇନ ମାନୁନାହାନ୍ତି, ତାଙ୍କୁ ଫାଇନ୍ କିଏ କରିବେ? ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ପରିବହନ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସରକାରୀ ବାବୁମାନେ କେହି ଗାଡ଼ି ଉପରେ ଅମ୍ବର ଲାଇଟ୍ କିମ୍ବା ନାଲି ରଙ୍ଗର ଲାଇଟ୍ ଲଗାଇ ପାରିବେ ନାହିଁ ବୋଲି ବିଭାଗ ଜାରି କରିଛି ନିର୍ଦ୍ଦେଶନାମା।
ନ୍ୟୁଜ୍ 7ର ମହାପ୍ରଭାବ। ରାଜ୍ୟର ସବୁ ସରକାରୀ ଗାଡ଼ିରୁ ହଟିବ ନାଲିବତୀ। ମନଇଚ୍ଛା ବାବୁ ଲଗାଇ ପାରିବେନି ନାଲିବତୀ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ପରିବହନ ସଚିବ। ଏଣିକି ରାଜ୍ୟର ସବୁ ସରକାରୀ ଗାଡ଼ିରୁ ହଟିବ ନାଲିବତୀ ଏବଂ ଅମ୍ବର ଲାଇଟ୍। ମନମୁଖୀ ଭାବେ ଆଉ ଗାଡ଼ିରେ ଲଗାଇ ପାରିବେନି ନାଲିବତୀ କିମ୍ବା ଅମ୍ବର ଲାଇଟ୍। ବିଭିନ୍ନ ବିଭାଗ ଅଧିକାରୀ ଯେଭଳି ମନମୁଖୀ ଭାବେ ଗାଡ଼ିରେ ନାଲିବତୀ କିମ୍ବା ଅମ୍ବର ଲାଇଟ୍ ନ ଲଗାନ୍ତି, ସେଥିପ୍ରତି ପ୍ରତ୍ୟେକ ବିଭାଗକୁ ଚିଠି ଲେଖି ସତର୍କ କରାଇଛନ୍ତି ପରିବହନ ସଚିବ। ରାଜ୍ୟର ଶହ ଶହ ଗାଡ଼ିରେ ନାଲିବତୀ ଲାଗିଛି। ପ୍ରାଧିକୃତ ଅଧିକାରୀ ଭାବେ ରାଜ୍ୟ ପରିବହନ ପ୍ରାଧିକରଣରୁ କେହି ଜଣେ ଏଥିପାଇଁ ଅନୁମତି ନେଇନଥିବା ଚିଠିରେ ସ୍ପଷ୍ଟ କରାଯାଇଛି। ତେବେ ଯେଉଁମାନେ ଗାଡ଼ିରେ ନାଲିବତୀ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଏସ୍ଟିଏରେ ଆବେଦନ କରି ଅନୁମତିମୂଳକ ଷ୍ଟିକର ନେବା ଲାଗି ଚିଠିରେ ଲେଖା ରହିଛି। ପରିବହନ ସଚିବ ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ପୋଲିସ ଡିଜି, ଡିଜି ଗୃହରକ୍ଷୀ, ଡିଜି ଅଗ୍ନିଶମ ବିଭାଗକୁ ଚିଠି ଲେଖିଛନ୍ତି। କେଉଁ ଗାଡ଼ିରେ ନାଲିବତୀ ଲାଗିପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଏସ୍ଟିଏକୁ ଦାୟିତ୍ୱ ଦିଆଯାଇଛି। ଏସବୁ ବିଭାଗକୁ ଏହି ନିୟମ ଅନୁପାଳନ କରିବାକୁ କୁହାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଏବଂ ସେ ପ୍ରଭାବକୁ ଲୋକମାନସରୁ ହଟାଇବା ପାଇଁ କିଏ ବି ନାଲିବତୀ ବ୍ୟବହାର କରିପାରିବେନି। କିଛି ଅଧିକାରୀମାନଙ୍କର ନାଲିବତୀ ଆଜି ମଧ୍ୟ ଚାଲୁଛି, ତା ଉପରେ ଆମେ ପୁରାତ ନଜର ରଖିଛୁ ଏବଂ ଅଲରେଡ଼ି କହିସାରିଲୁଣୁ, ଇନଷ୍ଟ୍ରକ୍ସନ୍ ଦେଇସାରିଲୁଣୁ ସବୁ ନାଲିବତୀ ଉତାରିବା ପାଇଁ ଏବଂ ତାକୁ କଡ଼ାକଡ଼ି ଭାବେ ଲାଗୁ କରୁଛୁ, ପାଳନ ବି କରିବେ ବୋଲି ଆଶା କରୁଛୁ।
ତହସିଲଦାର, ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏ ସମସ୍ତଙ୍କ ଗାଡ଼ିରେ ଲାଗିଛି ଅମ୍ବର ଲାଇଟ୍। ଟିକେ ନଜର ପକାନ୍ତୁ ଏସବୁ ଗାଡ଼ି ଉପରେ, ମାଳ ମାଳ ଅମ୍ବର ଲାଇଟ୍ ଲାଗିଥିବା ଗାଡ଼ି। ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ଗତ 21 ତାରିଖରେ ଚିଠି ନମ୍ବର 6320ରେ ଏଥିପାଇଁ ପରିବହନ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛି।
ଏ ଖବର ନ୍ୟୁଜ୍ 7 ପ୍ରସାରଣ ହେବା ପରେ ମଧ୍ୟ ସେମାନେ ଓହ୍ଲାଉ ନଥିଲେ। ଆଜି ପରିବହନ ବିଭାଗ 21 ତାରିଖ ଯେଉଁ ଚିଠି କରିଛନ୍ତି, ଚିଠି ବୋଧେ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 2-3 ଦିନ ଲାଗିବ। ଲାଗିବା ପରେ ବାବୁମାନେ ସେ ଲାଇଟ୍ ମୁହଁରେ ଏତେ ପଡ଼ିଯାଇଛନ୍ତି, ବାବୁମାନେ କାଢ଼ିବା ପାଇଁ ଇଚ୍ଛା ବି ହେଉନାହିଁ।
ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ବାବୁମାନେ ସରକାରୀ ଗାଡ଼ିରେ ନାଲି, ନେଳି ଏବଂ ଧଳା ଲାଇଟ୍ ବ୍ୟବହାର କରିପାରିବେ, ତାହା ପୁଣି ପରିବହନ ବିଭାଗର ଅନୁମତି ପରେ। ତେବେ କେଉଁ ବାବୁମାନେ କେଉଁ ପରିସ୍ଥିତିରେ ତାହା ଲଗାଇବେ ତାହା ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ଏବେ କିନ୍ତୁ ସରକାରୀ ନିୟମକୁ ବାବୁମାନେ ମାନୁନାହାନ୍ତି। ଏଥିପାଇଁ 500ରୁ 1000 ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ।
ସରକାରୀ ବାବୁମାନେ ମାନୁନଥିଲେ ସରକାରୀ ନିୟମ, ବେଆଇନ ଭାବେ ନିଜ ନିଜ ଗାଡ଼ି ଉପରେ ଲଗାଉଥିଲେ ଅମ୍ବର ଲାଇଟ୍। ଆଉ ଏବେ ପରିବହନ ବିଭାଗର ସଚିବଙ୍କ ତାଗିଦ ପରେ ବାବୁମାନେ ତ ନିଜ ଗାଡ଼ିରୁ ଅମ୍ବର ଲାଇଟ୍ ହଟାଇ ଦେବେ, ତେବେ ସରକାରୀ ନିୟମ ଅନୁସାରେ ଥିବା ଯେଉଁ ଫାଇନ୍, ସେ ଫାଇନ୍ ବାବୁମାନେ ଗଣିବେ ତ? ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।